Hello everyone, good morning to all of you. ସମସ୍ତଙ୍କୁ ନୂଆ ଭିଡ଼ିଓକୁ ବହୁତ ସାରା ସ୍ୱାଗତ। ଆଜି ହେଉଛି ଫେବୃଆରୀ 28। ତ ନୂଆ ବ୍ଲଗକୁ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ। ଆଜି ସକାଳୁ ସକାଳୁ ଭିଡ଼ିଓ ବନେଇଛି। ଟିକେ ବ୍ୟାକ୍ ଟୁ ପ୍ଲାଟଫର୍ମକୁ ଆସିବାକୁ ମୁଁ ଚେଷ୍ଟା କରୁଛି। ଯେତେ ସବୁ ଭିଡ଼ିଓ ଦେଖୁଛନ୍ତି, ସେଗୁଡ଼ା ସବୁ ଥିବ ପୁରୁଣା ଭିଡ଼ିଓ ଗୁଡ଼ାକ। ତ ଆଜିଠୁ ଫ୍ରେଶ୍ ଭିଡ଼ିଓ ଷ୍ଟାର୍ଟ ହେଉଛି। ଆଜି ହେଉଛି ୱେନେସଡେ। ତ ସକାଳୁ ଉଠି ପଡ଼ିଛି। ସକାଳୁ ମାନେ 7:30 ପରେ ହିଁ ଉଠିଲି। ତଥାପି ଆଜି ଜଲ୍ଦି ଉଠିବାକୁ ଚେଷ୍ଟା କରିଛି। ଆଉ କାଲି ରାତିରେ ବର୍ଷା ହେଇଥିଲା। ଆପଣଙ୍କ ଆଡ଼େ ହେଇଥିଲା କି ନାହିଁ ନିଶ୍ଚିନ୍ତ କହିବେ, ମାନେ 27 ନାଇଟ୍ରେ। ତ ଏବେ ବାହାରିଲି, ଯେଉଁ ମୁଁ ମନ୍ଦାର ଗଛ ଗୋଟେ ବହୁତ ଦିନ ଆଗରୁ ଯାଇଥିଲି, ଯେଉଁ ପଥରଗଡ଼ ଆଣିଥିଲି, ତ ସେଇଟା ଲଗେଇଥିଲି, ସେଇଟା ବି ଦେଖେଇଥିବି। ସେ ଫୁଲ ଫୁଟିଲାଣି ଏବେ। ତ ଚାଲନ୍ତୁ, ସେଇଠୁ ଫୁଲ ଏକା ତୋଳିବା। ଆଜି ମୋର ଠାକୁର ପୂଜା କରିବାର ଅଛି, କାରଣ ବୋଉ କରିବନି, ସେଥିପାଇଁ ଚାଲନ୍ତୁ ଫୁଲ ତୋଳିବା। ଆଉ ଦିନ ସାରା କ'ଣ ହେଉଛି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଭିଡ଼ିଓ ଭଲ ଲାଗୁଥିଲା, ନିଶ୍ଚିନ୍ତ ଭାବରେ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ କମେଣ୍ଟସ୍ ନିଶ୍ଚିନ୍ତ ଭାବରେ ଦିଅନ୍ତୁ। ଯେଉଁମାନେ ଇନଷ୍ଟାରେ ମୋତେ ଫଲୋ କରିନାହାନ୍ତି, ଇନଷ୍ଟାରେ ଜଲ୍ଦି ଜଲ୍ଦି ଯାଇକି ଫଲୋ କରିଦିଅନ୍ତୁ। ତ ଚାଲନ୍ତୁ ଯିବା। ଏଇ ଝୁଡ଼ିଟାକୁ ଧରିଛି, ଭାବନ୍ତୁନି ଯେ ଏତେ ବଡ଼ ଝୁଡ଼ି ମାନେ ଆମର ଏତେ ଗୁଡ଼ିଏ ଫୁଲ ଫୁଟୁଛି। ଯେତିକି ଆମର ଲଗା ହେଇଛି, ଯେତିକି ଫୁଟିଥିବ ସେତିକି ତୋଳିବା। ଚାଲନ୍ତୁ ଯିବା। ଏବେ ଆସିଲି ଭାରି ଯେଉଁଠି କହୁଥିଲି ଫୁଲ ଫୁଟିଛି ବୋଲି। ଦେଖନ୍ତୁ, ଏଇଟା ହେଉଛି ମନ୍ଦାର ଗଛଟା। ମନ୍ଦାର ଏଠି ଫୁଟିଛି, ଏଇଠି ଦୁଇଟା ଆଉ ସେଇଠି ଗୋଟେ। ଆକ୍ଚୁଆଲି ଏଇଟା ଆହୁରି ବଡ଼ ଫୁଟିବ, କିନ୍ତୁ ଏଇଟା ଯେହେତୁ ଏଇ ଗାଙ୍ଗୁଲାରେ ଲାଗିଛି ନା, ଯେତିକି ସାର ପାଉଛି ସେତିକି ହିଁ ଫୁଟୁଛି। ଯେତେ ମୁଁ ଯାହା ଘରୁ ଆଣିଥିଲି, କୁମର ଘରୁ, ତାଙ୍କର ବହୁତ ବଡ଼ ବଡ଼ ହେଉଥିଲା, କିନ୍ତୁ ଏତିକି ହେଉଛି ଆମ ପାଇଁ ବହୁତ କଥା। ମାନେ ଆମର ବିଲକୁଲ ବି ଫୁଲ ନ ହେବାକୁ ଏତିକି କାହିଁରେ କ'ଣ ଯଥେଷ୍ଟ। ଏତେ ବଡ଼ ଝୁଡ଼ିରେ ଏତିକି ହବର ଆମର ଫୁଲ ଫୁଟିଲା। ଏବେ ମୁଁ ଗାଧେଇ ପାଧେଇକି ଠାକୁରଙ୍କୁ ପୂଜା କରିକି ବି ଆସିଲି ଭାରି। ଆଉ ମୁଁ ଦେଖାଉଛି କେମିତି ପୂଜା କଲି। ପୂଜା କରିବା ଟାଇମ୍ରେ ଭିଡ଼ିଓ ଫିଡ଼ିଓ କଲିନି, ମାନେ ଶାନ୍ତି ଭାବରେ ଟିକେ ପୂଜା କଲି ଆଜି ବହୁତ ଦିନ ପରେ। ଦେଖେଇ ଦେଉଛି ମୁଁ କେମିତି କରିଛି। ଯେତିକି ଫୁଲ ଫୁଟିଥିଲା, ସେଇଥିରେ ହିଁ ମୁଁ ପ୍ରଭୁଙ୍କୁ ପୂଜା କରିଛି। ଆଉ ଯେହେତୁ ପ୍ଲାଷ୍ଟିକ୍ ଏଇଟା ନା, ସେଥିପାଇଁ ଏଇଠି ଚାଉଳ ଦେଇକି ଦୀପ ଲଗେଇ ଦେଇଛି। ଜୟ ଜଗନ୍ନାଥ ଭଗବାନ। ମୁଁ ଏବେ ଦେଖିଲି ସିନ୍ଦୁର ଏତେ ଗୁଡ଼େ ଲଗେଇଛି, କାରଣ ମୁଁ ସବୁବେଳେ ନ ଦେଖିକି ହିଁ ଲଗାଏ। ଏବେ ସାରିଲି, ଚାଲିଲି ଖାଲି ଯେ କ'ଣ ମୁଣ୍ଡଟା କୁଣ୍ଡେଇବି, ଖାଇବି ଆଉ ଅଫିସକୁ ଯିବି। ନାକରେ ବି ଚନ୍ଦନ ଲାଗିଯାଇଛି। ଲାଗିଥାଉ, କ'ଣ କରିବା, ଯେତେବେଳେ ଇଏ ହେବ ମୁହଁ ଧୋଇବି ସେତେବେଳେ। ଆଉ କ'ଣ କହୁଥିଲି? ହଁ, ମୋ ବ୍ୟାଗ୍ଟା ଏଇଠୁ ନେବି, ମୋ ବ୍ଲୁଟୁଥ୍ ନେବି, ତାପରେ ଅଫିସକୁ ଯିବି। ପୁଣି ଭିଡ଼ିଓ ଏଥର ମାନେ ସବୁବେଳେ ଅପଡ଼େଟ୍ ରହିବି ବୋଲି ଭାବୁଛି। ଆଉ ଚୁଲବୁଲି ସାଙ୍ଗରେ ବି ଆଜି ଟିକେ ଦେଖା କରିଦେବି। ସେ ଏତେ ଦିନ ହେଲା ଆଇଲାଣି, ଯିବାର ଟାଇମ୍ ବି ତାର ପାଖେଇଲାଣି, ମୁଁ ଦେଖେଇ ପାରୁନି। ସେଇଟା ବି ଦେଖେଇଦେବି ଆପଣମାନଙ୍କୁ। ଆଉ କ'ଣ? ଆଉ କିଛି ନାହିଁ। ଚାଲନ୍ତୁ ଯିବା, ଖାଇବା ପିଇବା, ନିତ୍ୟକର୍ମରେ ଯିବା, ସବୁଦିନିଆ କାମ। ଆଉ ମୋର ଘଣ୍ଟାଟାର ଟିକେ ଅବସ୍ଥା ମୁଁ ଦେଖେଇ ଦେଉଛି। ସ୍ମାର୍ଟ ୱାଚ୍ ଡ୍ୟାମେଜଡ ଟୋଟାଲି। ଏବେ ମୁଁ ଆସିକି ଭାଲୁ ସାଙ୍ଗ ଘରେ ଅଛି। ମୁଁ ଚାଲିଲି ଅଫିସକୁ। ତା ବାହାଘର ପରେ ଏମିତି ଦେଖାଯାଉଛି। ତାକୁ ଦ୍ୱିପହରେ ଆଇଲେ ଦେଖେଇଦେବି। ସେଇନା ଟିକେ ନାହିଁ ତା ଲୁକ୍ରେ, that's Y. Bye, ଆସିବୁ। ଟିକେ ଚୁଲବୁଲିକି ଟିକେ ଦେଖା କରି ଆସିଥିଲି। इसके चांद को ଦେଖ। ଏଟା ବୋଉ ଦେଇଛି ଯୋଉ ଖୁଡ଼ିଙ୍କୁ ଦେଇଦେବା ପାଇଁ। ତ ଏଟା କରିବା ଚୌଧୁରୀ ଆଦ ହେଲାଣି।
ହେଲା କେ ମୋ ବ୍ରାଇଡାଲ ମେକଅପ ରେ।
କିଏ କରିଥିଲା ବେ?
କରିଥିଲା ବେ, ମୁଁ ଏଇଠି ଥିଲି। ଚାଲେ ଏଇନାକା, ଚାଲେ ସିଧା।
ଏଇନୁକା ଆସିଲା ଭାରି ଚୁଲବୁଲି ଦେଖିକି, ଯୋଉ ବ୍ରାଇଡାଲ ମେକଅପ୍ ତାଟାରେ 1 ଲାଖ ହେଇଛି ବୋଲି।
ଜଲ୍ଦି ଚାଲେ, ପାର୍ଟି।
କି ପାର୍ଟି ମଜା ହେଲା, ପଖାଳ ହେଇକି ଶୋଇବା।
ପଖାଳ ନାହିଁ। ଏ କଣ ଲିଚା ତତେ ଦେଖେଇଲା?
ହଁ।
ଦେଖେଇଲା।
ଦିଅର ମାଡ଼ ହଉଛନ୍ତି କେମିତି ଦେଖ। ଏ ଭାଉଜ ଦିଅରଙ୍କ ମାଡ଼ ଚାଲିଛି। ଏଇଲ ଭାଉଜ ଦିଅର ଲୋ, ଭାଉଜ ଦିଅର, ଏ ଭାଉଜ ଦିଅର କଣ ଖୋଜିଲା ବଳଦ ମିଳିଲା ଗାଈ। ଏଟା ତ ଖୋଜୁଥିଲା ଲୋ।
ମିଠା ଦିଅ।
ହଁ, ତୋତେ ଦିନେ ଜାଲ ବସେଇଦବା, ତୁ ଦବୁ ଆମକୁ ଆଉ।
ମତେ ଦିଅ, ମତେ ମୋବାଇଲ ଖୋଲି ଦିଅ।
ବାଡ଼ିଆ ପିଟା, ବାଡ଼ିଆ ପିଟା।
କଣ?
Hi guys.
ଦେଖନ୍ତୁ, ଏଇଠି ବାଡ଼ିଆ ପିଟା ହେଇକି ପୁରା ଛତ୍ର ହେଇଗଲେଣି।
କଣ ତୁ ଦେବେ ମୋବାଇଲ।
ନା, ମୁଁ
ମାନେ ଏମିତି ଏମାନଙ୍କର ଏଠି ବାଡ଼ିଆ ପିଟା ଚାଲିଛି କଣ୍ଟିନ୍ୟୁଅସଲି।
ଦେବି।
ଇଏ ମୁଁ ଏବେ ଅଫିସରୁ ଆସିଲି ଭାରି, ଟାଇମ୍ 8ଟା 10-15 ହେଇଗଲାଣି। ଏବେ ଆସିକି ଅଫିସରୁ ପହଞ୍ଚିଲି ଘରେ। ତ ଚାଲନ୍ତୁ, ରାତିରେ କ'ଣ ହେଉଛି ସବୁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଦିନ ସାରା ଭାବିଥିଲି ତ ସେୟାର କରିକି ଭିଡ଼ିଓଟା ବୋଧେ ଗୋଟେ ଫଟେଇଦେବି, କିନ୍ତୁ କିଛି ବି ହେଇପାରିଲାନି। ମୁଁ ଫ୍ରେଶ୍ ହେଇଯାଏ, ଫ୍ରେଶ୍ ହେଇକି ଆପଣମାନଙ୍କ ସାଙ୍ଗରେ କଥା ହେଉଛି। Welcome again. ଆଜି ହେଉଛି ତା ନେକ୍ସଟ ଡେ, ମାନେ କାଲିଠୁ ଭିଡ଼ିଓ ଷ୍ଟାର୍ଟ କରିଥିଲି, ଆଜି ନେକ୍ସଟ ଡେ। ଆଜି ହେଉଛି ଗୁରୁବାର। ତ ଗୁରୁବାର ଆଜି ଆସିଛି ମୁଁ ମାର୍କେଟକୁ, ପରିବା ମାର୍କେଟ, ସବୁ ପନିପରିବା ନେବା ପାଇଁ। କ'ଣ କ'ଣ ନେଉଛି ସେଗୁଡ଼ା ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ଆଗକୁ ଭିଡ଼ିଓଟାକୁ କଣ୍ଟିନ୍ୟୁ ଦେଖନ୍ତୁ। ଏଇଠି ଆମ ମମି ମୋର ଆସିଲା ଭାରି। ମୋ ମମିର ଏଇଟା ହେଉଛି ସବୁବେଳେ ଯେତେବେଳେ ଆସୁଛି ଏଇଠିକି ଏଇଟା ହିଁ ପିନ୍ଧିକି ଆସୁଛି ଭାରି। ଏଇଠୁ ଆସିକି ସମସ୍ତେ ଟମାଟୋ ନବ। ଟମାଟୋ କିଲୋ କେତେ? ଟମାଟୋ କିଲୋ କେତେ? ତୁ ଏଇନା କହିବୁନୁ, ରେଟ୍ ବି ଆଉ କହିବୁନୁ। ବୋଉ, କେତେ ଟଙ୍କା କିଲୋ?
ଏଇଟା ଟମାଟର କିଲୋ କହୁଛି 10 ଟଙ୍କା।
ହଁ, 5 ଟଙ୍କା ଦେଇକି ଆ।
2.5 କିଲୋ।
କିଛି। ହାଟର ସୌନ୍ଦର୍ଯ୍ୟକରଣ ଟିକେ ଦେଖିଦିଅନ୍ତୁ। ଏଇଟା ହେଉଛି ଡେଲି ମାର୍କେଟ। ମୁଁ ବହୁତ ଥର ମୋ ଭିଡ଼ିଓରେ ସେୟାର ବି କରିଛି। ଗାଜର, ସେଟା ସାରୁ, ଖମ୍ବ ଆଳୁ, କଖାରୁଟା ଭଲ ନାହିଁ, ଲାଲି ଲାଲି ନାହିଁ। ଏବେ ଆସିଲି ମୁଁ ଟିକେ ଆଖୁ ରସ ପିଇବି। ଯେତେବେଳେ ବି ଏଇଠିକି ଆସିବି, ଆଖୁ ରସଟା ମାନେ କମ୍ପଲସରି ପିଇବାଟା। ତ ମୁଁ ଆଖୁ ରସ ଟିକେ ପିଇବା।
ଲୁଣ ନାହିଁ।
ପପୁନୁ ଆସିଛି ତା ସ୍ତ୍ରୀ ପାଇଁ ପରିବା ନେଇ। କଣ ଏଇ ଯୋଉ କଣ ପାଇଁ ଆସିଛି, ମାନେ ବୁଲି ହାଟକୁ ସବୁ।
ସାଙ୍ଗଟା ଫୋନ କଲା ଯାଇଛି।
କୋଉ ସାଙ୍ଗଟା ଫୋନ କଲା?
ଏ ମୋର ଟମାଟୋ ବେପାରୀ।
କୋଉ ଟମାଟୋ ବେପାରୀ?
ଏ
ଏଇରେ ତୋତେ ଟମାଟୋ ବେପାରୀ କହୁଛି। ସେଇ ଗାଈଟା ଗୋଡ ଏବେ ଖାଇଦବ ଆମର। ହଉ ଆଉ। ଜାଣିକି ହେଲମେଟ ପିନ୍ଧିବା ଯେମିତି ହେଲେ ଚିହ୍ନି ପାରିବିନି ଆଉ। କୁଆଡ଼େ ଗଲୁ ଭାଇ? ଆଇଛି ତା ଗର୍ଲଫ୍ରେଣ୍ଡକୁ ଦେଖା କରି ହେଲମେଟ ପିନ୍ଧିକି। ତ ଏବେ ଆସିକି ମୁଁ ଘରେ ପହଞ୍ଚିଗଲି ପରିବା ମାର୍କେଟରୁ। ସେତେବେଳେ ଦେଖା ହେଇଥିଲା ମୋର ଗୋଟେ ସାଙ୍ଗଟେ, ଏମିତି ବସ୍ ମଜାକରେ ତାକୁ ଏମିତି ଟିକେ ଚିଡ଼ଉଥିଲି। ତ ଆଉ ଏହା ଆଗକୁ ଆଉ ଭିଡ଼ିଓ ମୁଁ ବନେଇ ନଥିଲି। ତ ଏହା ପରେ ମୋତେ ଅଫିସ୍ ବି ଯିବାର ଥିଲା। ଭିଡ଼ିଓଟି ଭଲ ଲାଗୁଥିଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।